କିନ୍ତୁ ସେମାନଙ୍କୁ ସମ୍ମାନର ସହିତ ସୁରକ୍ଷା ଦେବା ହେଉଛି ପୁଲିସର ଦାୟିତ୍ୱ। ପୁଲିସ ସେ ଦାୟିତ୍ୱ ନ ତୁଲେଇକିରି ଯଦି ସେମାନଙ୍କ ଉପରେ ପାଣି ମାଡ଼ କରିବ, ଟିୟର ଗ୍ୟାସ୍ ଚଲେଇବ, ଲାଠି ମାଡ଼ କରିବ, ଏଇଟା ଆଦୌ ଗ୍ରହଣୀୟ ନୁହେଁ। କିନ୍ତୁ ପ୍ରଥମ କଥା ହେଉଛି ଯେ ଯେତେବେଳେ ଗୋଟେ ରାଜନୈତିକ ବିକ୍ଷୋଭ ହୁଏ, ସେତେବେଳେ ପୋଲିସ୍ ନିଜକୁ ଗୋଟେ ନିର୍ଦ୍ଦିଷ୍ଟ ସୀମାରେଖା ଭିତରେ ରଖିବା ଜରୁରୀ। ଆପଣଙ୍କ ଆଗରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ହେଉଛନ୍ତି ଏ ଦେଶର ନାଗରିକ। ସେମାନଙ୍କର ହୁଏତ ଗୋଟେ ଭିନ୍ନ ରାଜନୈତିକ ମତ ଥାଇପାରେ, ସରକାରୀ ଦଳର ଯେଉଁମାନେ ଅଛନ୍ତି ସେମାନେ ତାର ବିରୋଧୀ ହେଇପାରନ୍ତି, କିନ୍ତୁ ସେମାନଙ୍କୁ ସମ୍ମାନର ସହିତ ସୁରକ୍ଷା ଦେବା ହେଉଛି ପୁଲିସର ଦାୟିତ୍ୱ। ପୁଲିସ ସେ ଦାୟିତ୍ୱ ନ ତୁଲେଇକିରି ଯଦି ସେମାନଙ୍କ ଉପରେ ପାଣି ମାଡ଼ କରିବ, ଟିୟର ଗ୍ୟାସ୍ ଚଲେଇବ, ଲାଠି ମାଡ଼ କରିବ, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଏବଂ ସବୁ କଥାରେ ପୁଲିସ ସବୁବେଳେ ଗୋଟେ ଅଛି ଯେ ନାଇଁ, ସେଥିରେ ଅସାମାଜିକ ତତ୍ତ୍ୱ ପଶି ଆସିଥିଲେ। ଅସାମାଜିକ ତତ୍ତ୍ୱ ଯଦି ପଶି ଆସିଲେ, ତାହେଲେ ଆପଣ ଯେଉଁ ଏତେ ସୁରକ୍ଷା ବ୍ୟବସ୍ଥା କରିଥିଲେ, ଯେଉଁ ଏତେ ବଡ଼ ଇନ୍ତଜାମ କରିଥିଲେ, କ'ଣ ପାଇଁ କରିଥିଲେ? ଗତକାଲି ଭୁବନେଶ୍ୱର ସାରା ଆପଣ ଯେଉଁ ଗୋଟେ ଦୁର୍ଗ ତିଆରି କରିଥିଲେ, ଗୋଟେ ରଣଭୂମି ପ୍ରସ୍ତୁତ କରିଥିଲେ, କ'ଣ ପାଇଁ ତିଆରି କରିଥିଲେ? କଂଗ୍ରେସ କର୍ମୀମାନେ କ'ଣ ଦେଶର ବିରୋଧୀ, ସନ୍ତ୍ରାସବାଦୀ? ନା ଦେଶରେ ରାଜନୈତିକ ପ୍ରତିରୋଧ କରିବା ପାଇଁ ଅଧିକାର ନାହିଁ ଲୋକଙ୍କର? ଆପଣ ପ୍ରଥମ ଥର ପାଇଁ ଦେଖା ହେଉଛି ଯେ ମହିଳାମାନଙ୍କୁ ଆପଣ ପାଣି ମାଡ଼ କରୁଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟ କଥା, ଅତ୍ୟନ୍ତ ଅନୈତିକ କଥା ଏଇଟା। କୌଣସି ମହିଳାଙ୍କ ଦେହରେ ପାଣି ଢାଳିବେ ଆପଣ ପବ୍ଲିକ୍ ପ୍ଲେସ୍ରେ, ୟାଠୁ ବଳିକିରି ଲଜ୍ଜାଜନକ ସ୍ଥିତି ଆଉ କିଛି ନାହିଁ। ସେଥିପାଇଁ ପୁଲିସ ଏବଂ ସରକାର କ୍ଷମା ମାଗିବା ଦରକାର। ଆପଣ ୱାଟର କ୍ୟାନନ୍ ମାନେ ଆପଣ ମନ ଇଚ୍ଛା ବ୍ୟବହାର କରୁଛନ୍ତି। ମହିଳାମାନଙ୍କ ଉପରେ ୱାଟର କ୍ୟାନନ୍ ବ୍ୟବହାର କରିପାରିବେ ଆପଣ? ସାରା ଦେଶରେ ଏଇଟା ଗୋଟେ ଅରାଜକତା ଚାଲିଛି ଆକ୍ଚୁଆଲି। ଏବଂ ପୁଲିସ ଡିଜି ଆସିକିରି ରାଜନୈତିକ ନେତାମାନଙ୍କର ଭଳିଆ ବକ୍ତବ୍ୟ ଦେଉଛନ୍ତି ଯେ ସେଠିକି ଅସାମାଜିକ ଲୋକମାନେ ପଶି ଆସିଥିଲେ, ଆମେ ସେମାନଙ୍କୁ ବାନ୍ଧିବୁ। ଆଜ୍ଞା, ଆପଣ କ'ଣ ମାନେ ଭାରତୀୟ ଜନତା ପାର୍ଟିର ପୁଲିସ? ମୋତେ ଲାଗିଲା ଯେ ଗତକାଲି ଡିଜି ସାହେବ ଯେଉଁ ଭଳିଆ କଥାବାର୍ତ୍ତା କରୁଥିଲେ, ସେ ଯେମିତି ହଠାତ୍ ବିଜେପି ମୁଖପାତ୍ର ହେଇଯାଇଛନ୍ତି। ଏଇଟା ଆଦୌ ଉଚିତ ନୁହଁ ଆକ୍ଚୁଆଲି। ପୁଲିସ ନିଜକୁ ସରକାରୀ ଦଳଠାରୁ ଡିଷ୍ଟାନ୍ସରେ ରଖିବା ଦରକାର, କିନ୍ତୁ ସେ ଡିଷ୍ଟାନ୍ସ ରହୁନାହିଁ। ପୁଲିସ ସିଧାସଳଖ ସରକାରୀ ଦଳର ଗୁଣ୍ଡା ଭଳିଆ କାମ କରୁଛି। ଏଇଟା ସମୀଚୀନ ନୁହଁ।
ସାର୍, କିନ୍ତୁ ଆମେ ଦେଖୁଛୁ କଂଗ୍ରେସ କର୍ମୀମାନେ ମଧ୍ୟ ପୋଲିସ ଉପରକୁ ଟେକା ପକାଇବା, ଢେଲା ପଥର ମାଡ଼ କରିବା,
ଦେଖନ୍ତୁ, ଅନେକ ସମୟରେ ଯେତେବେଳେ ଗୋଟେ ରାଜନୈତିକ ଆନ୍ଦୋଳନ ହୁଏ, ସେତେବେଳେ ପୁଲିସ ସବୁବେଳେ ଗୋଟେ ପ୍ରଭୋକେଚର ଭୂମିକାରେ ରହେ। ଆପଣ ନିରସ୍ତ୍ର ଲୋକମାନଙ୍କୁ କାଲି ପୁଲିସ ପିଟିବାର ଅସଂଖ୍ୟ ଭିଜୁଆଲ୍ ଅଛି। ଯେତେବେଳେ ଆପଣ ଲୋକଙ୍କ ଉପରେ ପାଣି ଫୋପାଡ଼ିବେ, ଟିୟର ଗ୍ୟାସ୍ ଫୋପାଡ଼ିବେ, ସେମାନେ ପ୍ରାଣ ବିକଳରେ କୁଆଡ଼େ ଗୋଟେ ଯିବେ। ନିଜର ସୁରକ୍ଷା ବ୍ୟବସ୍ଥା ତ ଗୋଟେ କିଛି ଗ୍ରହଣ କରିବେ ନାଇଁ। ସେଠି ଆପଣ କହିବେ, ନାଇଁ, ସେମାନେ ଆମ ଉପରେ ଆକ୍ରମଣ କଲେ, ତାପରେ ଆମେ ଆକ୍ରମଣ କଲୁ। ଆପଣ ମନ ଇଚ୍ଛା କାଲି ଯେମିତି ନିରସ୍ତ୍ର ଲୋକମାନଙ୍କୁ ଯେମିତି ଆପଣ ବାଡ଼େଇଛନ୍ତି, ଲାଠି ମାଡ଼ କରିଛନ୍ତି, ରକ୍ତାକ୍ତ କରିଛନ୍ତି, ଅସଂଖ୍ୟ କଂଗ୍ରେସ କର୍ମୀଙ୍କର ମୁଣ୍ଡ ଫାଟିଛି, ଅନେକ ମହିଳାଙ୍କୁ ମାଡ଼ ଦେଇଛନ୍ତି ଆପଣ। ପୁଲିସ ଅସଂଖ୍ୟ ମହିଳାଙ୍କୁ ମାରିକିରି ଲହୁଲୁହାଣ କରିଛି, ଅନେକଙ୍କର ପୋଷାକ ଚିରି ଦେଇଛି। ଆଉ ଏବେ ଆପଣ ନିଜକୁ ସୁରକ୍ଷା ଦେବା ପାଇଁ କହୁଛନ୍ତି ନାଇଁ, ସେମାନେ ଅସାମାଜିକ କାମ କରୁଥିଲେ। ସବୁବେଳେ ରାଜନୈତିକ ବିରୋଧୀଙ୍କର ଆନ୍ଦୋଳନକୁ ଡିଲ୍ କଲାବେଳେ ପୁଲିସକୁ ମାତ୍ରାଧିକ ନିୟନ୍ତ୍ରଣରେ ରହିବା ଦରକାର, ମାତ୍ରାଧିକ ସଂଯମତା ଦରକାର। ଗତକାଲି ଲାଗୁଥିଲା ଯେ ପୋଲିସ ଯେମିତି ହିଂସ୍ର ଆକ୍ରମଣ କରିବା ପାଇଁ ପୂର୍ବରୁ ପ୍ରସ୍ତୁତ ହେଇକରି ଅଛି ଏବଂ ପ୍ରିଭେଣ୍ଟିଭ୍ ଆରେଷ୍ଟ ନାଁରେ ଗତକାଲି ଯେଉଁଭଳି ଭାବରେ କଂଗ୍ରେସ ନେତାମାନଙ୍କୁ ଅଟକ ରଖାଗଲା, ସେଇଟା ଏଇଭଳିଆ ସିଚୁଏସନ୍କୁ ତିଆରି କଲା। ଆକ୍ଚୁଆଲି ଗତକାଲି ପୋଲିସ ସିଧାସଳଖ ଗୋଟେ ପ୍ରକାର ପ୍ରଭୋକେସନ୍ କରିଛି। କଂଗ୍ରେସ କର୍ମୀମାନଙ୍କୁ ଉତ୍ତେଜିତ କରିବା ପାଇଁ ବିଭିନ୍ନ ପ୍ରକାରର ଚେଷ୍ଟା କରାହେଇଛି, ଉଦ୍ୟମ କରାହେଇଛି।
ଆଉ ଗୋଟେ କଥା ହେଉଛି, ଇନଷ୍ଟାଣ୍ଟଲି ଢେଲା ପଥର ଆସିଲା କୋଉଠୁ? କଂଗ୍ରେସ କର୍ମୀମାନେ ଆନ୍ଦୋଳନ କରିବା ପାଇଁ ଆସିଥିଲେ, ଢେଲା ପଥର କୋଉଠୁ ଆସିଲା?
ଢେଲା ପଥର ମୋ ଜାଣିବାରେ ଗୋଟିଏ ଢେଲା ଦେଖେଇକରି କୁହାହେଉଛି ଢେଲା ପଥର ମାଡ଼, ଢେଲା ପଥର ମାଡ଼ ହେଲା। ବାସ୍ତବରେ ପ୍ରଥମେ ଆପଣ ଯଦି ଦେଖିବେ ଯେ ଅନେକ କଂଗ୍ରେସ କର୍ମୀ ଏକୁଟିଆ ଅଛନ୍ତି, 6 ଜଣ 7 ଜଣ ପୋଲିସ ତାଙ୍କୁ ଘେରିକିରି ପିଟୁଛନ୍ତି। ଏଇ ଯେଉଁ ଢେଲା ମାଡ଼, ଅଣ୍ଡା ମାଡ଼, ଏଇଟା ହେଉଛି କେବଳ ଗାଲୁଗପ, ସିଧାସଳଖ।
କଂଗ୍ରେସ କର୍ମୀମାନେ ନିଜକୁ ସୁରକ୍ଷା ଦେବା ପାଇଁ ହୁଏତ କେହି କେଉଁଠି ଚୌକି ଉଠେଇଛନ୍ତି କିମ୍ବା ଚୌକି ଫୋପାଡ଼ିଛନ୍ତି, କିନ୍ତୁ ମୂଳ ପ୍ରଭୋକେଚର ଭୂମିକା ଗତକାଲି ପୋଲିସ ନେଇଛି, ଏଇଟା ସ୍ପଷ୍ଟ ଜଣାପଡ଼ୁଛି।